ଆମ ପୋଲିସ ପକ୍ଷରୁ କୋରାପୁଟରେ ସଡ଼କ ସୁରକ୍ଷା ସପ୍ତାହ ପାଳିତ ହୋଇଯାଇଛି। କୋରାପୁଟ ଆଞ୍ଚଳିକ ପରିବହନ ବିଭାଗ, କୋରାପୁଟ ଟାଉନ ପୋଲିସ, ରେଡକ୍ରସ ସହ ଆପଦା ମିତ୍ର, ଏନସିସି ଛାତ୍ରଛାତ୍ରୀମାନଙ୍କ ସହ ଅଟୋ ଚାଳକ ସଂଘ କୋରାପୁଟ ଟାଉନ ଥାନା ପରିସରରୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ଲୋକଙ୍କୁ ସଚେତନ କରାଇଥିଲେ। କୋରାପୁଟ ଏସ୍ପି ଅଭିନବ ସୋନକର ସଡ଼କ ସୁରକ୍ଷା ଉପରେ ନିଜର ବକ୍ତବ୍ୟ ରଖି ସବୁଜ ପତାକା ଦେଖାଇ ସଚେତନତା ରାଲିର ଶୁଭାରମ୍ଭ କରିଥିଲେ। ନିଜେ ସଚେତନ ରହିଲେ ରାସ୍ତା ଦୁର୍ଘଟଣା ହ୍ରାସ ପାଇବା ସହିତ ଧନଜୀବନ ସୁରକ୍ଷିତ ରହିବ। ତତ୍ସହ ଜିଲ୍ଲାରେ ଦୁର୍ଘଟଣା ହ୍ରାସ କରିବାକୁ ପୋଲିସ ଓ ଆରଟିଓ ବିଭାଗ ପକ୍ଷରୁ କଡ଼ା ପଦକ୍ଷେପ ଗ୍ରହଣ କରାଯିବା ନେଇ ଏସ୍ପି ସୂଚନା ଦେଇଛନ୍ତି। ଏହି ଅବସରରେ ଦୁର୍ଘଟଣା ଜନିତ ସୂଚନା ଦେଇଥିବାରୁ ବରିଷ୍ଠ ସାମ୍ବାଦିକ ଅମିତାଭ ବେହେରାଙ୍କୁ 2000 ଟଙ୍କାର ଏକ ଚେକ୍ ପ୍ରଦାନ କରି ତାଙ୍କୁ ସମ୍ମାନିତ କରାଯାଇଥିଲା। ମିଳିଥିବା ଅର୍ଥରାଶିକୁ ଉକ୍ତ ଦୁର୍ଘଟଣାରେ ମୃତ ବ୍ୟକ୍ତିଙ୍କ ପରିବାରକୁ ହସ୍ତାନ୍ତର କରିବେ ବୋଲି ସାମ୍ବାଦିକ ଶ୍ରୀ ବେହେରା ସୂଚନା ଦେଇଛନ୍ତି। କୋରାପୁଟ ଉପଖଣ୍ଡ ପୋଲିସ ଅଧିକାରୀ ମନୋଜ ପୂଜାରୀ, କୋରାପୁଟ ଟାଉନ ଥାନା ଅଧିକାରୀ ଧୀରେନ ପଟ୍ଟନାୟକ, ଆମ ପୋଲିସ ସଦସ୍ୟ ମନୋଜ ଆଚାର୍ଯ୍ୟ, କୋରାପୁଟ ପୌର ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ, ଅତିରିକ୍ତ ଆଞ୍ଚଳିକ ପରିବହନ ଅଧିକାରୀ ତପନ କୁମାର ଚେଟି ରାଲିରେ ଉପସ୍ଥିତ ରହି ସହର ପରିକ୍ରମା କରିଥିଲେ। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।